ଯୁବ ପିଢୀଙ୍କ ପାଇଁ ଉଦାହରଣ ସାଜିଲେ 12 ବର୍ଷର ବାଳକ ସ୍ବାଗତ। ଆଜିର ସ୍ୱାର୍ଥପର ଦୁନିଆରେ ନିଜ ଜନ୍ମ କଲା ବୃଦ୍ଧ ମା ବାପାଙ୍କୁ ବୋଝ ମନେ କରୁଛନ୍ତି ନିଜ ସନ୍ତାନ ଏବଂ ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ଏକୁଟିଆ ହୋଇ ଦିନ କାଟୁଛନ୍ତି ବୃଦ୍ଧ ମା ବାପା। ହେଲେ ବରଗଡ଼ ବ୍ଲକ ନାଗେନପାଳି ଗ୍ରାମର 12 ବର୍ଷର କୁନି ପୁଅ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ନିଜ ଶଯ୍ୟାଶାୟୀ ରୋଗିଣା ବାବାଙ୍କ ସେବା ପାଇଁ ନିଜ ପାଠପଢ଼ା ଛାଡ଼ିଦେଲେ। ଦିନରାତି ବାପାଙ୍କ ଯତ୍ନ ନେଉଛନ୍ତି। ଏପରିକି ଘରେ ଖାଇବାକୁ ମଧ୍ୟ କିଛି ନଥିବା ବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା କୁନି ପୁଅ ଲୋକଙ୍କଠାରେ ହାତ ପାତି ନିଜ ବାପାଙ୍କ ପାଇଁ ଔଷଧ ଓ ଖାଦ୍ୟ ଯୋଗାଡ଼ କରୁଛି। ଦୀର୍ଘ 4 ମାସ ହେଲା ପ୍ରତିଦିନ କୁନି ପିଲାଟି ଏପରି ସଂଘର୍ଷମୟ ଜୀବନ ଯାପନ କରିଆସୁଛି। ବିକାଶ ତାଙ୍କ ସ୍ତ୍ରୀ, ଏକମାତ୍ର ପୁଅ ସହିତ ବେଶ୍ ଖୁସିରେ ଥିଲେ ପୁରା ପରିବାର। 2015 ମସିହାରେ ବିକାଶଙ୍କ ସ୍ତ୍ରୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ। ଘରେ ଯାହା ଥିଲା ସ୍ତ୍ରୀଙ୍କ ଚିକିତ୍ସା ପାଇଁ ସବୁକିଛି ସାରିଦେଲେ, କିନ୍ତୁ ନିଜ ସ୍ତ୍ରୀଙ୍କୁ ବଞ୍ଚାଇ ପାରିନଥିଲେ। ବାପା ବିକାଶ ମଧୁମେହ ରୋଗ କାରଣରୁ ଦୁଇ ଗୋଡ଼ରେ ଘା ହୋଇ ତାଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଦୁଇ ଗୋଡ଼ର ପାଦ ସଢ଼ି ଯାଇଥିବା ବେଳେ ବିକାଶ ନିଜ ଖଟରୁ ଓହ୍ଲାଇ ପାରୁନାହାନ୍ତି। ଡାକ୍ତର ଉଭୟ ଗୋଡ଼କୁ କାଟିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଥିବା ବେଳେ ଏପରି ପରିସ୍ଥିତିରେ ବିକାଶଙ୍କର 12 ବର୍ଷିଆ ପୁଅ ସ୍ବାଗତ ଛଡ଼ା ତାଙ୍କ ସାହା ଭରସା ଆଉ କେହି ନାହାନ୍ତି। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ଏ ଅସହାୟ ପରିବାରକୁ ସରକାରୀ ସହାୟତା ପ୍ରଦାନ ସହିତ ସ୍ୱତନ୍ତ୍ର ଚିକିତ୍ସା ପ୍ରଦାନ କଲେ ପିଲାଟି ବାପା ଛେଉଣ୍ଡରୁ ବଞ୍ଚିଯିବ। ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ପାଲ। ମୁଇଁ ନାଗାନପାଲି ସ୍କୁଲରେ ସପ୍ତମ ଶ୍ରେଣୀ ପଢ଼୍ସି। ମୋର୍ ମା' ଗଲେ ନାନ ଆଉ ମୁଇଁ ମୋର୍ ବାପାର୍ ମାଗି ଯାଚିକି ଚିକିତ୍ସା କରୁଛେଁ, ସେଥିର୍ଲାଗି ପଢ଼ି ଯାଇ ନାଇଁ ପାର୍ବାର୍। ମୁଇଁ ପଢ଼ବାର୍ ଗଲେ ମନ୍ ଅଛେ ଆଉ ମୋର୍ ବାପା ଭଲ୍ ହେବାର୍ ଗଲେ ମନ୍ ଅଛେ। ମୋର୍ ବାପା ଭଲ୍ ହେଲେ ମୁଇଁ ଫେର୍ ପଢ଼ିଯିମି।
ମିନିମମ୍ 4-5 ମାସ ହେଲା ଏଇଠୁ ବେମାରରେ ପଡ଼ିଛେ। ହେଲେ ଷ୍ଟାର୍ଟିଂ ଯେତେବେଲେ ସ୍କୁଲ ଯିବା ଟାଇମ୍ ଆସିଗଲା, ମୁଇଁ ସେ ଟାଇମ୍ରେ ପଡ଼ି ରହିଲି। ହେଲେ ବାରି କାମ କରୁଥିଲି ଆଜ୍ଞା। ଆଉ ସେନେ ଟିକେ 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 ବାହାରି ବସଲା ବେଲେ ଭଲ୍ କରି କାମ କରି ନାଇଁ ପାରଲି। ବେଲେ ଘରେ ବସି ରହିଲି। ବସି ରହିଲି ବେଲ୍କେ ମୋର୍ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଲା। ବାବୁ ତାର୍ ମାମୁଁ ଘରେ ରହୁଥିଲା। ବେଲେ ଇନ ନାଁଟା ଲେଖେଇ ନେଲି ପଢ଼ିଯିବା ବୋଲିକରି, କିନ୍ତୁ ଯେତେବେଲେ ବାହାରିଗଲା ଏଇ ଜିନିଷଟା, ମୁଇଁ ଆର୍ ତାହାକେ ନାଇଁ ପଢ଼ରେ ବାବୁ, ମୁଇଁ ଯାଇଥିଲି ତୋଲେ ବହୁତ କିଛି କରିପାରମି, ଆଉ ମୁଇଁ ନାଇଁ ଥିଲେ ତୁଇ କାଣା କରିପାରବୁ କହିଲି। ବେଲେ ସେ ବି ବୁଝିଲା। ଆଉ ମୋତେ ଏଇଟା ମିନିମମ୍ 4-5 ମାସ ହେଲା ସଫଲୁଛି ଏଇଟା ଆଜ୍ଞା। ଆଉ ମାଗି ସେ ଇଆଡ଼େ ସିଆଡ଼େ ଯେନ୍ଟା ମାଗି ଯାଚିକିରି ଯାଉଛେ, ଚାଲି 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 ରୋଡ଼ ତକ୍ ବି ଯାଏସି। ମୋର୍ ବଡ଼ ବାପା ଘର୍ ମାନେ ଅଛନ୍, କାହାକେ 500, କାହାକେ 200, ଏନ୍ତା ମାଗି ମାଗି ଆମେ ହସ୍ପିଟାଲ୍ ଆଗ ଯାଉଥିଲୁ।